ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହେ, ଟିକେ ଚଗଲା। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହେ, ଟିକେ ଚଗଲା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଆଜି ଖାସ୍ ଅତିଥି ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବି, କିନ୍ତୁ ତା ପୂର୍ବରୁ କିଛି କହି ରଖିବି। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି ଫିଲ୍ମ ଅକ୍ସିଜେନ୍। ଏହି ଭୂମିକାରେ ଅଭିନୟ କରିଛନ୍ତି, ମୁଖ୍ୟ ଭୂମିକାରେ ସମ୍ବିତ ଅଛନ୍ତି, ତମନ୍ନା ଅଛନ୍ତି ଏବଂ ବବି ମିଶ୍ର ମଧ୍ୟ ନଜର ଆସିବେ। ତେବେ କାହାଣୀର ପ୍ରତିଟି ଚରିତ୍ର ଜୀବନ୍ତ ହୋଇଛି ଏବଂ ସମସ୍ତ କଳାକାରମାନଙ୍କର ଯେଉଁ ଦମଦାର ଅଭିନୟ ସାଙ୍ଗକୁ ଫିଲ୍ମର ଗୀତ ସବୁ ମଧ୍ୟ ମଧୁର ଏବଂ ମନଛୁଆଁ ହୋଇଛି। ଗୀତ ସବୁ ପ୍ରତି ଓଡ଼ିଆ ଲୋକଙ୍କ ଘରେ ବାଜିବ ବୋଲି ପ୍ରଯୋଜକ ଶ୍ରୀ ଶିବପ୍ରସାଦ ପଣ୍ଡା ଆଶା ରଖିଛନ୍ତି ଏବଂ କାହାଣୀ ତା ସହିତ ସଂଳାପ ଶ୍ରୀ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଅଭିଜିତ ମଜୁମଦାର ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। ହେଲେ ଫିଲ୍ମର କାହାଣୀ ଉପରେ ଗତିଶୀଳ କରିଛି ଏବଂ ଗୀତ ଗୁଡ଼ିକ କେମିତି ହୋଇଛି, କାହା ଉପରେ କାହାଣୀ ଗତିଶୀଳ କରିଛି, ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ପିନୁ ନାୟକ ଏବଂ ତାଙ୍କ ସହିତ ଅଛନ୍ତି କଣ୍ଠଶିଳ୍ପୀ ନେହା ନିହାରିକା କର। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନମସ୍କାର। ନମସ୍କାର, କେମିତି ଅଛନ୍ତି?
ଭଲ।
ନିହାରିକା, କେମିତି ଅଛନ୍ତି?
ବଢ଼ିଆ ଅଛି।
ଓକେ, ଫିଲ୍ମ ଅକ୍ସିଜେନ୍, ଯେମିତିକି ଆମେ ଜାଣିଛନ୍ତି ଯେ ଅକ୍ସିଜେନ୍ ମାନେ ଏଥିରେ କିଛି ଗୋଟେ ସୋସିଆଲ ମେସେଜ ରହୁଛି ଆଉ ଆମେ ସମସ୍ତଙ୍କୁ ଆୱେର୍ କରାଇବା ପାଇଁ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି, ଫିଲ୍ମ ମାଧ୍ୟମରେ ଗୋଟେ କାହାଣୀ ନେଇକି ଆସୁଛନ୍ତି। ତ ମୁଁ ପ୍ରଥମେ ନିର୍ଦ୍ଦେଶକଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କେମିତି ରହିଥିଲା ଆପଣଙ୍କର ଏ ପୁରା ପରିକଳ୍ପନା ସହିତ କାର୍ଯ୍ୟ ସମ୍ପାଦନ କରିବା ପର୍ଯ୍ୟନ୍ତ?
ପ୍ରଥମତଃ ପରିକଳ୍ପନା ସମ୍ପୂର୍ଣ୍ଣ ରୂପେ ଡକ୍ଟର ରଶ୍ମିରଞ୍ଜନ ପଣ୍ଡା ସାର୍ଙ୍କର, ଯିଏକି କାହାଣୀକାର, ପ୍ରଯୋଜକ। ସିଏ ସୋସିଆଲ ୱାର୍କର ମଧ୍ୟ, ତା ସହିତ ଏନଭାୟରମେଣ୍ଟ ପାଇଁକି ବହୁତ କିଛି କରୁଛନ୍ତି ଦିଲ୍ଲୀରେ। ସେଥିପାଇଁ କି ସେଇ କନସେପ୍ଟ ଉପରେ ବି ଓଡ଼ିଶାରେ କୌଣସି ଫିଲ୍ମ ହେଇନି। ତ ପରିବେଶକୁ ସଚେତନ କରିବା ବା ପରିବେଶ ଦୂଷିତ କାହିଁ ହେଉଛି, ଆଗକୁ ତା ଦ୍ୱାରା କ'ଣ କ୍ଷତି ହେବ, ଏ ବାବଦରେ ସିଏ ମୋ ସହିତ ଅନେକ ଡିସ୍କସନ୍ କଲେ ରଶ୍ମି ଭାଇ ଯେ ଏଇ ଉପରେ ଗୋଟେ କାହାଣୀ କରିବା ପାଇଁ ଚାହୁଁଛି। ତ ତାପରେ ଯେହେତୁ ସିନେମାଟେ ହେବ, ତା ସହିତ ସିଏ ବହୁତ ସୁନ୍ଦର କମେଡ଼ି ମଧ୍ୟ ଲେଖିଛନ୍ତି। ମାନେ ଟୋଟାଲ ଫିଲ୍ମଟା ଯଦି କୁହାଯିବ ଗୋଟେ comedy entertaining film. Entertaining film ଭିତରେ ସେ ମେସେଜଟା ରଖିଛନ୍ତି, ଯେମିତିକି ଲୋକ ବୋର୍ ବି ନ ହୁଅନ୍ତୁ, ଲୋକଙ୍କୁ ଗୋଟେ ଆର୍ଟ ଫିଲ୍ମ ଡକୁମେଣ୍ଟାରୀ ଦେଖିବା ଭଳିଆ ନ ଲାଗୁ, ତା ସହିତ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇପାରିବେ। ତ ରଶ୍ମି ଭାଇଙ୍କର ହିଁ କମ୍ପ୍ଲିଟଲି ଆଇଡ଼ିଆ। ସେ ଗୁଡ଼ାଏ ରିସର୍ଚ୍ଚ କରିଛନ୍ତି, ବହୁତ ଗୁଡ଼ା କଥା ଡାଟା ଅଛି, ଯେଉଁଟାକି ସେନ୍ସର ଯେତେବେଳେ ହେଉଥିଲା ସେମାନେ ବି ଗୁଗୁଲ ଫୁଗୁଲ ସର୍ଚ୍ଚ କରି ଦେଖୁଥିଲେ ଯେ ଆକୁ ଆମେ ପାସ୍ କରିଦେବୁ ଯେ ପୁଣି କାଳେ କିଏ କ'ଣ କହିବେ। ତ ରଶ୍ମି ଭାଇ ଗୁଡ଼ାଏ ଦିନ ରିସର୍ଚ୍ଚ କରିକି କାହାଣୀଟି ବନେଇଥିଲେ। ବହୁତ କଷ୍ଟ ହେଇଥିଲା, ଟିକେ ଥିଲା ସେମିତିଆ ଡିଫିକଲ୍ଟ ଥିଲା କାହାଣୀ ସେଥିପାଇଁ, ବଟ୍ ଏନ୍ଜୟ ବି କରିଛି ବହୁତ।
କିନ୍ତୁ ଏଭଳିଆ ଗୋଟେ ପୂର୍ବରୁ ପ୍ରୋଜେକ୍ଟ ଆପଣ କାମ କରିଥିଲେ ନା ଏଇଟା ସମ୍ପୂର୍ଣ୍ଣ ନୂଆ ଥିଲା?
ମୁଁ ଆକ୍ଚୁଆଲି ଫିଲ୍ଡରେ ତ ବହୁତ ବର୍ଷରୁ ଅଛି। କମର୍ସିଆଲ ସିନେମା, ସିରିଏଲ ସବୁ କରିଛି। ମୁମ୍ବାଇରେ 3 ବର୍ଷ ଥିଲି। ଜଷ୍ଟ ୟା ପୂର୍ବରୁ ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟର ଗୋଟେ ଫିଲ୍ମ କରିଥିଲି, ଲଗାମ, ଯେଉଁଟାକି ଅମ୍ଳାନକୁ ନେଇକି କରିଥିଲି। ସେ ପ୍ରବାସୀ ଶ୍ରମିକଟେ କେମିତି ସୁରଟରେ ଫସିଯାଇଛି, କୋଭିଡ଼ ସମୟରେ କେମିତି ଷ୍ଟ୍ରଗଲ୍ କରିକି ଆସୁଛି। ତ ସେ ଜଷ୍ଟ ତାପରେ ଆଉ ସେମିତି ରିଅଲିଷ୍ଟିକ୍ କଣ୍ଟେଣ୍ଟ ଉପରେ କରିବାକୁ ସୁଯୋଗ ମିଳିନଥିଲା। ତାପରେ ଏଇଟା ଗୋଟେ ମିଳିଲା।
ନିହାତି ଭାବରେ, କିନ୍ତୁ ଆପଣଙ୍କର ଆଶା ଥିବ, ପୁରା ଟିମ୍ର ଆଶା ଥିବ ଯେ ଫିଲ୍ମଟିକୁ ଲୋକ ବହୁତ ପସନ୍ଦ କରିବେ, କାହିଁକିନା ଗୋଟେ ନୂଆ ଧରଣର କାହାଣୀ ସହିତ ଆପଣ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ମଧ୍ୟ ନେଇଛନ୍ତି, କାମ କରିଛନ୍ତି। ତ ମୋଟାମୋଟି ଭାବରେ ଆପଣଙ୍କର କ'ଣ ରହୁଛି ଦର୍ଶକଙ୍କ ଠାରୁ ଏକ୍ସପେକ୍ଟେସନ୍?
ଯେତେଟା ସିନେମା ଭଲ ବି ହେଇନାହିଁ, ସେଠି ବି ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଆଶା ଥାଏ ଯେ ହଁ, ଫିଲ୍ମଟି ବହୁତ ଭଲ ହେବ। ଆମେ ତ ଏମିତିରେ ଭଲ କରିଛୁ, ସେଥିପାଇଁ କି ମୁଁ ବହୁତ କନଫିଡେଣ୍ଟ ଅଛି। ତାପରେ କିଛି ନୂଆ କଥା ଦେଖିବା ପାଇଁ ବର୍ତ୍ତମାନ ଲୋକ ଚାହୁଁଛନ୍ତି। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, କିଛି ରିଅଲିଷ୍ଟିକ୍ କଣ୍ଟେଣ୍ଟର ସିନେମାକୁ ଲୋକ ପସନ୍ଦ କଲେଣି। ନୂଆ ନୂଆ ଧାରାର ସିନେମା ହେଲାଣି। ଆଗରୁ ଯେଉଁ ଚିରାଚରିତ ଢଙ୍ଗର ସିନେମା ହେଉଥିଲା, ସେଠୁ ବଦଳିକି ନୂଆ ପ୍ରକାର ସିନେମା ହେଲାଣି। ତ ଏଇଟା ଗୋଟେ ସେଇ ଅନୁସାରେ ଗୋଟେ ବର୍ତ୍ତମାନ ସମୟର ଅପଡେଟ୍ ସିନେମା। ଏଣ୍ଟରଟେନମେଣ୍ଟ ବି ଅଛି, ତା ସହିତ ସୋସିଆଲ ମେସେଜ ବି ଅଛି ବା ଯେଉଁ ଅକ୍ସିଜେନ୍ ବା ଯେଉଁ ଏନଭାୟରମେଣ୍ଟ ରିଲେଟେଡ୍ କଥା ଅଛି। ତେଣୁ ସେଥିପାଇଁ ମୁଁ ଆଶା ରଖୁଛି ଅଡ଼ିଏନ୍ସକୁ ନିହାତି ଭଲ ଲାଗିବ।
ଓକେ, ଠିକ୍ ଅଛି। ଯେହେତୁ ଏଇଟା ଆସନ୍ତାକାଲି ରିଲିଜ୍ ହେଉଛି ଆପଣଙ୍କ ଡିସେମ୍ବର ଆସନ୍ତାକାଲି।
ଡିସେମ୍ବର 20।
ତ ଏଇଟା ଦର୍ଶକ ତାରିଖ ମନେ ରଖିବା ଉଚିତ। ଆସନ୍ତାକାଲି ରିଲିଜ୍ ହେଉଛି ଫିଲ୍ମ ଅକ୍ସିଜେନ୍, ଆଉ ଦେଖିବା ପାଇଁ ନିହାତି ଭାବରେ ଯାଆନ୍ତୁ। ଆପଣମାନଙ୍କର ଫିଡ଼ବ୍ୟାକ୍ ପୁରା ଟିମ୍କୁ ଦରକାର, ଫିଲ୍ମ କେମିତି ହେଇଛି। ନେହା, ଆପଣଙ୍କ ସହିତ ଟିକେ କଥା ହେବା, କେମିତି ଆପଣ ସୁଯୋଗ ପାଇଲେ?
ମୋତେ ଅଭିଜିତ ଦାଦା ଡାକିଥିଲେ ଆଣ୍ଡ ମୁଁ ସବୁ ଜାଣିନଥିଲି କେଉଁ ମୁଭିରେ ଗୀତଟି ଅଛି।
ଗୀତଟି ରୋମାଣ୍ଟିକ୍ ଗୀତଟି ଅଛି। ତ ତାପରେ ଦାଦା କହିଲେ ଗୋଟେ ଅକ୍ସିଜେନ୍ ମୁଭିରେ ହେଉଛି, ତ ସେଇଟା ବହୁତ ହି ନୂଆ ଥିଲା। ମୁଁ ବି ଏମିତି ମୁଭିରେ କେବେ ଗାଇନି, ଯେଉଁଟାକି ପରିବେଶ ଉପରେ ଆଧାରିତ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି କି ଗୋଟେ ୟୁନିକ୍ କନସେପ୍ଟ ହେଇଥିବ ମୁଭିର ଆଣ୍ଡ ତା ଦେହରେ କେମିତି ଗୋଟେ ରୋମାଣ୍ଟିକ୍ ସଙ୍ଗକୁ ଆଡ଼୍ କରାଯାଇଛି, ସେଇଟା ବି ଗୋଟେ କ୍ୟୁରିଓସିଟି ଥିଲା। And all the best wishes to the team, and ଏତେ ଭଲ ଭଲ ଆକ୍ଟର୍ସ ଅଛନ୍ତି, ଏତେ ବଢ଼ିଆ ନିର୍ଦ୍ଦେଶକ ଅଛନ୍ତି ଆଣ୍ଡ ଗୀତ ଗୁଡ଼ିକ ବି ବହୁତ ବଢ଼ିଆ ହେଇଛି। ତ ମୁଁ ବି ଆଶା କରୁଛି କି ମୁଭିଟା ଲୋକଙ୍କୁ ବହୁତ ଭଲ ଲାଗିବ। ଆଜିକାଲି ଦୁନିଆରେ ଯାହା ଯେମିତି ଚାଲିଛି, ତାରି ଉପରେ ମୁଭିଟି ହେଇଛି। ତ ଯାହା ମେସେଜ୍ ଦେବାକୁ ଚାହିଁଛନ୍ତି ଏ ମୁଭିରେ, ସେଇଟା ଅଡ଼ିଏନ୍ସ ପାଖେ ପହଞ୍ଚୁ।
ନିହାତି ଭାବରେ। ଆପଣଙ୍କର ଗୀତ କିନ୍ତୁ ବହୁତ ଭଲ ହୋଇଛି ବୋଲି ଶୁଣିବାକୁ ପାଉଛୁ, କିନ୍ତୁ ଏଥିରେ କେତୋଟି ଗୀତରେ ଆପଣ ଗାଇବାର ସୁଯୋଗ ପାଇଛନ୍ତି?
ମୁଁ ଏଥିରେ ଗୋଟେ ଗୀତ ଗାଇଛି, ଯେଉଁଟାକି ମୁଁ ସତ୍ୟ ଭାଇଙ୍କ ସହ ଗାଇଛି ଆଣ୍ଡ ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି, ନିର୍ମଲ ନାୟକ ସାର୍ ଲେଖିଛନ୍ତି। ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ହେଇଛି।
ଓକେ, ଆମେ ଶୁଣିବା।
ସିଓର। ବୁନ୍ଦା ବୁନ୍ଦା ତୋ ମହକ ଝରେ ଲାଜ ଆଡ଼େ, ସତେ ଯେମିତି ମେଘ ଜହ୍ନକୁ ଦିଏ ଘୋଡ଼େଇ। ସବୁ ଜାଣିକି ବି ନାହିଁ ତୋ ଉତ୍ତର, ପ୍ରଶ୍ନ କରେ ମୋର ଏ ନଜର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର।
ବାহ, ବହୁତ ସୁନ୍ଦର। ଆପଣ ବହୁତ ବଢ଼ିଆ ଗାଇଛନ୍ତି। ନେହା, ଏଥିରେ ନୀରବତା କାହାକୁ ଦର୍ଶାଇଛି?
ସେଇଟା ତ ଫିଲ୍ମ ଦେଖିଲେ ଜଣା ପଡ଼ିବ। ମୁଁ ବି କ୍ୟୁରିୟସ୍ ଅଛି କି କେମିତି ଏ ପରିବେଶ ଉପରେ ମୁଭିରେ କେମିତି ଏ ଗୀତଟା ଆଡ଼୍ କରାହେଇଛି। ମୁଁ ବି କ୍ୟୁରିୟସ୍ ଅଛି କେମିତି କେଉଁ ସିଚୁଏସନରେ ଗୀତଟି
ବେଶୀ କିଛି ଆପଣ ରିଭିଲ୍ କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। କିନ୍ତୁ ଆମେ ପରିବେଶ କହିଲେ ନେହା, ଆପଣ ରିଲେଟ୍ କରିପାରୁଥିବେ ଯେ କେମିତି ଆମେ ଗୋଟେ ପରିବେଶ ସବୁବେଳେ ଚାହିଁଥାନ୍ତି, ଗୋଟେ ସବୁଜ ସୁନ୍ଦର ପରିବେଶ, ବହୁତ ନିର୍ମଳ ପରିବେଶଟିଏ ହେଇଥିବ। ଆଉ ଏମିତିରେ କି ଆମେ ସହର ଭିତରେ ଯେଉଁମାନେ ବି ରହୁଛନ୍ତି, ବେଳେବେଳେ ସେମାନେ କ'ଣ କରନ୍ତି ନା, ଏଇ ୱିଣ୍ଟର ସିଜନରେ ବିଶେଷ କରି ସେମାନେ ଗୋଟେ ନେଚର କ୍ୟାମ୍ପରେ ରହିବା ପାଇଁ ପସନ୍ଦ କରନ୍ତି, କାହିଁକିନା ସେଇ ଜାଗାରୁ ବାହାରିକି ଗୋଟେ ନିରୋଳା ସ୍ଥାନ, ସେଇ କିଚିରମିଚିର ଶବ୍ଦ, ଟିକେ ଝରଣାର କୁଳୁକୁଳୁ ନାଦ, ଏସବୁ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। ତ ସେ ପରିବେଶଠୁ ଦୂରେଇ ଗଲା ପରେ ଏଇ ସହର ଭିତରେ ସେ କୋଉଠି ନା କୋଉଠି ସେ ଖୁସିଟା ପାଉନାହାନ୍ତି। ତ ଆପଣଙ୍କୁ ବେଳେବେଳେ ଲାଗେ କି ନାଇଁ, ଆମେ ସେମିତି ଗୋଟେ ପରିବେଶଟି ତିଆରି କରିବା ଉଚିତ, ଗଛ ଲଗାଇବା ଦରକାର, ଆମେ ସେମିତି ସୁନ୍ଦର ପରିବେଶଟି ଚାହିଁଲେ ମଧ୍ୟ ତିଆରି କରିପାରିବା ନିଜ ଚାରିପାଖରେ?
ନିଶ୍ଚିତ। ଏବେ ତ ସବୁ ସହର ଏତେ କଂକ୍ରିଟ୍ ହେଇଗଲାଣି, ସମସ୍ତେ ଖୋଜୁଛନ୍ତି କେଉଁଠି ଗୋଟେ ନେଚର କ୍ୟାମ୍ପ ଆମେ ଅଲଗା ଯିବା। ମୁଁ ଏଇଟା ଏକ୍ସପିରିଏନ୍ସ କରିଛି, because ମୁଁ ଛୁଆବେଳୁ ଗାଁରେ ରହିଛି, ବହୁତ ବର୍ଷ ମୁଁ ଗାଁରେ ରହିଛି ଆଣ୍ଡ ସେଇଟା ମୁଁ ସହରକୁ ଆସିଲା ପରେ ବହୁତ ମିସ୍ କରେ କି ଗାଁରେ ଏତେ ସୁନ୍ଦର ବାତାବରଣ ଥାଏ, ସକାଳୁ ସକାଳୁ ଗଛ, ଗାଁର ପରିବେଶଟା ଆଜିକାଲି ଲୋକମାନେ ବି ଏତେ ଫିଲ୍ କରୁନାହାନ୍ତି। ବଟ୍ ମୁଁ କରିଛି ଆଣ୍ଡ ମୁଁ ସେ ଡିଫରେନ୍ସଟା ବି ନିଜେ ଅନୁଭବ କରିଛି କି ସହରରେ ଯାହା ବି ହେଲେ ଟିକେ ଡିଫରେନ୍ସ ଆସିବ ଗାଁ ଆଉ ସହର, ଗଛଲତା, ସକାଳୁ ସକାଳୁ ସ୍ପେଶାଲ ଶୀତ ଦିନରେ ଉଠିକି। ତ ସେଇଟା ମାନେ ଇନେଭିଟେବଲ୍ ଆକ୍ଚୁଆଲି, because ଏତେ ଦୁନିଆ ଆଗକୁ ବଢ଼ୁଛି, ସେଇଟାକୁ ସମସ୍ତେ ସେଇଟା ସେକେଣ୍ଡାରୀ ଥଟ୍ ସମସ୍ତଙ୍କର ହେଇଗଲାଣି, ବଟ୍ ସେଇଟା ପ୍ରାଇମେରୀ ହେବା ଦରକାର କି ଆମେ କେମିତି ତାକୁ ବଞ୍ଚେଇକି ରଖିବା ସେଇ ଯେଉଁ ଇଏଟା। ନହେଲେ ଆମେ ଖାଲି ଖୋଜୁଥିବା ଦୂରରେ କୁଆଡ଼େ ଆମେ ଯାଇକି ନେଚର କ୍ୟାମ୍ପରେ ରହିବା ବୋଲି। ଆମ ପାଖରେ କିଛି ନେଚର କ୍ୟାମ୍ପ, ମାନେ ନେଚର ସହ ଆମେ ରହୁନି, ଆମେ ବାହାରୁ ଦୂରକୁ ଯାଉଛୁ ନେଚର କ୍ୟାମ୍ପରେ ରହିବା ପାଇଁ।
ନିହାତି ନିହାତି, ଭଲ କଥାଟି ଆପଣ କହିଲେ ନେହା। ଯେମିତି ପିନୁ ସାର୍ ଆପଣ କହୁଥିଲେ ଯେ ଏଥିରେ ଫିଲ୍ମ ମାଧ୍ୟମରେ ଆପଣ ବହୁତ କଥା ତ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କଥା ହେଉଛି ଯେ ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ, ଲୋକ କେତେ ମୋଟିଭେଟ୍ ହେବେ ଫିଲ୍ମକୁ ଦେଖିକି, ଆଉ ତାପରେ ତାଙ୍କ ଭିତରେ ଗୋଟେ ଏଇଟା ଯଦିଓ ଆମେ କହିପାରିବା ଯେ ପାଠରେ ପଢ଼ି ପଢ଼ି ଆସୁଛନ୍ତି ସମସ୍ତେ ଯେ ପରିବେଶକୁ ନେଇକି କେମିତି ଆମେ ଯତ୍ନବାନ ହେବା ଦରକାର, କାହିଁକିନା ଗଛ ଲଗେଇବାଟା, ଗଛ ଅଙ୍ଗାରକାମ୍ଳ ଶୋଷିନିଏ ଆଉ ତାର ପ୍ରତିଦାନରେ ଆମକୁ ଅମ୍ଳଜାନ ଦେଇଥାଏ। ତ ସେଇ କଥାଟିକୁ ଯଦିଓ ସମସ୍ତେ ପଢ଼ୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଭୁଲି ଯାଉଛନ୍ତି କେମିତି ତାର ଦାୟିତ୍ୱ ନେବା ଉଚିତ, ପ୍ରତ୍ୟେକ ବ୍ୟକ୍ତିର ସେ ଦାୟିତ୍ୱ କେମିତି ରହିବା ଦରକାର।
ନିହାତି ଫିଲ୍ମ ମାଧ୍ୟମରେ ସେଇଟାକୁ ସଚେତନ କରିବା ପାଇଁ ଚେଷ୍ଟା କରାହେଇଛି ଯେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା, ବାତ୍ୟା, ବିଭିନ୍ନ ହଠାତ୍ ଲଘୁଚାପ ଯେଉଁ ସବୁ ହେଉଛି, ତାପରେ ବହୁତ ଗୁଡ଼ା ଦିଲ୍ଲୀରେ ହଉ ବହୁତ ଜାଗାରେ ପଲ୍ୟୁଟେଡ଼ ହେଇଗଲାଣି ଏୟାର, ସେସବୁ ଯେଉଁ ଆସୁଛି, ତ ଆଗକୁ ଆଗକୁ କ'ଣ ହେବ? ଆକ୍ଚୁଆଲି କଥାଟି ହେଉଛି ଯେ ଆମ ପର ପିଢ଼ି, ଆମର ପିଲାମାନେ ଯେତେବେଳେ ବଡ଼ ହେବେ, ସେମାନେ ପୁଣି କ'ଣ ଫେସ୍ କରିବେ?
ସେ ତ ଏଥିରେ ସେଇଟାକୁ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଇଛି ଯେ ସେମାନେ ଆଉ ପୁଣି ଦୋଷ ନ ଦିଅନ୍ତୁ ଯେ ବାପା ଜେଜେ ମାନେ ଆମ ପାଇଁ ସେତେବେଳେ କିଛି କଲେନି, ଆଉ କରିପାରିଥାନ୍ତେ। ତ ଏଇଟା ଗୋଟେ ଆମେ ଆମ ପାଇଁ ଯେତିକି କରିବା ଉଚିତ ବର୍ତ୍ତମାନ ପାଇଁକି, ଆମ ପରପିଢ଼ିକୁ ଭାବିକି ଏବେଠାରୁ ସଚେତନ ହେବା ଉଚିତ ଯେ ସେମାନେ ଗୋଟେ ସୁସ୍ଥ ପରିବେଶରେ କେମିତି ବଞ୍ଚିପାରିବେ। ଆଉ ସେଇ ମେସେଜଟା ଏଥିରେ ଦିଆହେଇଛି। ଆକ୍ଚୁଆଲି ଯେଉଁ ହିରୋଇନଟି ଆମର ଅଛି ଯେ ତମନ୍ନା, ଯେଉଁ କାହାଣୀରେ ଯେଉଁ ଚରିତ୍ରଟି ତାର ଅଛି, ସିଏ ଆସିଛି ସେଇ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ, ପ୍ରତ୍ୟେକଟି ଲୋକ ଜୀବନ କାଳ ଭିତରେ ଦୁଇଟା ଗଛ ଲଗାନ୍ତୁ। ଆଉ ବହୁତଗୁଡ଼ା କଥା ଅଛି, ବହୁତଗୁଡ଼ା ଆଙ୍ଗେଲରେ ଅଛି। ତ ସେଇ କଥା କୁହାହେଇଛି ଯେ ଆମ ପରପିଢ଼ି ପାଇଁକି ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ।
ଆମେ ଯେମିତି ଜାଣିଛନ୍ତି ଯେ ଇଣ୍ଡଷ୍ଟ୍ରି ମଧ୍ୟ ଆସିବା ଦରକାର। ଶିଳ୍ପ ଯଦି ଗଢ଼ୁଛି, ଉଠୁଛି, ତାହେଲେ ଆମେ ସେଠି ଡେଭଲପମେଣ୍ଟ ଦେଖୁଛନ୍ତି ଆଉ ଆମର ଜୀବିକା ମଧ୍ୟ ସେଠି ସହଜରେ ପାଇପାରିବା ପାଖରେ, ଏ କଥା ମଧ୍ୟ ଚିନ୍ତା କରାଯାଉଛି। ସିଏ ମଧ୍ୟ ଜରୁରୀ, ଯଦିଓ ଆଜିକା ସମୟରେ ତେଣୁ ଗୋଟେ କମ୍ପିଟିସନ୍ ରହିଲାଣି, ସେ ତା ମଧ୍ୟ ଜରୁରୀ। କିନ୍ତୁ ତା ଭିତରେ ଆମେ ଦେଖୁଛନ୍ତି ଯେ ଗଛ ଲଗାଇବା କଥା ଯେଉଁଟା ଆପଣ କହୁଛନ୍ତି, ବିଶେଷ କରି ଗାଁ ମାନଙ୍କରେ ଏବେ ବି ଚାଷବାସ କରୁଛନ୍ତି ଆଉ ସେମାନେ ଗଛ ମଧ୍ୟ ଲଗାଇବାରେ ଆମେ ଦେଖିଛନ୍ତି, ସେମାନେ ଗଛ ଲଗାଉଛନ୍ତି। କିନ୍ତୁ ସହରୀକରଣ ଦ୍ରୁତ ଗତିରେ ଏବେ ବଢ଼ି ଚାଲିଛି। ତ କୋଉଠି ନା ଆପଣ କ'ଣ ଚିନ୍ତା କରନ୍ତି, ଫିଲ୍ମ ମାଧ୍ୟମରେ ଆମେ ଗାଁ ଲୋକଙ୍କୁ ବେଶୀ ଅଧିକ ସଚେତନ କରିଛନ୍ତି ନା ଆମେ ସବୁ ଲୋକଙ୍କୁ ସଚେତନ?
ସବୁ ଲୋକଙ୍କୁ ସଚେତନ କରାହେଉଛି। ଇଭିନ୍ ମୋତେ ଦେଖୁଥିବା ଆମ ଘର ପାଖର ଲୋକମାନେ କଥାକୁ ରିଲେଟ୍ କରିପାରିବେ। ଆମରି ଘର ପାଖରେ ମୁଁ ଏଇ ଲାଷ୍ଟ ୱାନ୍ ମନ୍ଥ ଭିତରେ ଦେଖିଲାରେ ଚାରି ପାଞ୍ଚଟା ଗଛ କଟା ହେଇସାରିଲାଣି। ଛୋଟବେଳେ ମୁଁ ଦେଖିଥିଲି ଯେତିକି ଗଛ ଥିଲା ଆମ ଘର ପାଖାପାଖି, ଏବେ ଆଉ ସେତିକି ଗଛ ନାହିଁ। ସହରରେ ତ ଏମିତି କଂକ୍ରିଟ ଜଙ୍ଗଲ ହେଇଗଲାଣି। ତେଣୁ ଆମେ ଏଇଟା ସବୁ ଲୋକଙ୍କ ପାଇଁକି ସଚେତନତା ପାଇଁକି ଏ ସିନେମାଟି କରାହେଇଛି, କେବଳ ସହର ଆଉ ଗାଁ ନୁହଁ। ବାକି ଯେଉଁଟା କହିଲେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ତ ହେବ ଲୋକଙ୍କ ଏମ୍ପ୍ଲୟମେଣ୍ଟ ପାଇଁ, ବଟ୍ ତା ପାଇଁକି ସ୍ୱତନ୍ତ୍ର ଗୋଟେ ଜାଗା, ଯଦି ଯେଉଁଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ଯଦି ସେଠି ଏୟାର ପଲ୍ୟୁସନ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ତା ପାଖରେ ସେମିତି ଗଛ, ସେସବୁ ଗୋଟେ ଡିଜାଇନ୍ କରିକିରି ଆଗକୁ ମାନେ ସରକାର ସେଭଳି ଷ୍ଟେପ୍ ନେବେ। ଯଦି ଆମେ ଏଇଠି ଇଣ୍ଡଷ୍ଟ୍ରି କରୁଛୁ, ତ ତା ପାଖାପାଖି ସେମିତି ଆମେ କିଛି ରଖିବା ଗଛ ଫଛ ଲଗେଇକି, ଯେମିତି ଏ ଧୂଆଁଟା ଯେଉଁ ଗଲା ସିଏ ବେଶୀ କ୍ଷତି କରିବନି। ସେସବୁ ମାନେ ମୁଁ ତ ବେଶୀ ସେ ବିଷୟରେ ଜାଣିନି, ବଟ୍ ମୁଁ ଭାବୁଛି ଧୀରେ ଧୀରେ ଆଗକୁ ସେ ଉପରେ କାମ ହେବ। ଆମର ଯେମିତି କଟକରେ ଗୁଡ଼ାଏ ପୋଖରୀ ଫୋଖରୀ ସବୁ ପୋତି ଦେଉଥିଲେ, ତାକୁ ପୁଣି ମନା କରାହେଲା, ରହିଲା ସିଏ। ଆଉ ଭୁବନେଶ୍ୱରରେ ବି ବହୁତ ଜାଗାରେ ଯେମିତି ଗଛ ଫଛ ଲଗା ଲାଗି ହେଉଛି, ଧୀରେ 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 ହେଉଛି। ତ ଆମେ ସିନେମାରେ ଆଉ ଟିକେ ଅଧିକ ସଚେତନ କରିକି ଆଉ ଟିକେ ଅଧିକ ସେ ବାବଦରେ ଫାଷ୍ଟ କାମ ହଉ ବୋଲି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ।
ଓକେ, ତ ସେ ଲୋକମାନେ ଟିକେ ଅଧିକ ଯଦି ସଚେତନ ହେଇପାରିବେ ତାହେଲେ ଭଲ କଥା, କାହିଁକିନା ସମୟ ଥାଉ ଥାଉ ସେମାନେ ଯଦି ନିଜ ଭିତରେ ସେ ସୁଧାର ଆଣିପାରୁଛନ୍ତି, ତାହେଲେ ଇଏ ଆମ ପାଇଁ ଭଲ, ଆମ ପରପିଢ଼ିଙ୍କ ପାଇଁ ମଧ୍ୟ ବହୁତ ଭଲ। ଓକେ ନେହା, ଆପଣ ଯେତେବେଳେ ସୁଯୋଗ ପାଇଲେ ଗୀତ ଗାଇବା ପାଇଁ, ଆପଣ ଯେମିତି କହିଲେ ଯେ ଅଭିଜିତ ଦାଦା ଆପଣଙ୍କୁ ଏଥିରେ କହିଥିଲେ ଗୀତଟି ଆସିବେ ଆଉ ଆପଣ ରେକର୍ଡ କରିବେ, କେବଳ ଷ୍ଟୁଡ଼ିଓ ଭିତରେ ହିଁ ସମୟ ବିତିଲା ନା ପୁରା ଟିମ୍ ସହିତ ଆପଣ ଭେଟିଛନ୍ତି?
ନା, ମୁଁ ଟିମ୍ ସହ ଦେଖା ହେଇନି, ଷ୍ଟୁଡ଼ିଓ ଭିତରେ ହିଁ ଆମ ମ୍ୟୁଜିକ୍ ଟିମ୍ ସହ ଯାହା ଦେଖା ହେଇଛୁ ଆମେ। ଏ ଗୀତଟା ବି ବହୁତ ଆଗରୁ ରେକର୍ଡ ହେଇଥିଲା ଆଣ୍ଡ
ମୁଁ ଆକ୍ଚୁଆଲି ଯାଏ, ମାନେ ରେକର୍ଡ଼ିଂକୁ ଯାଏ, ବଟ୍ ଏଇ ଫିଲ୍ମରେ ଆକ୍ଚୁଆଲି ଗୁଡ଼ାଏ ଆରେଞ୍ଜମେଣ୍ଟସ୍ ଥିଲା। ମାନେ ସେ ଗୋଟେ ଛୋଟ ପିଲାଙ୍କର ଗୋଟେ ପ୍ଲେ ଅଛି, ବହୁତ ସୁନ୍ଦର ପ୍ଲେ ଗୋଟେ ଅଛି। ତ ସେମାନେ ସେ ଏଇ ଟୋଟାଲି କାହାଣୀଟା, ମାନେ ଏଇ ଯେଉଁ ଗଛ କାଟି ଦେଉଛନ୍ତି, ତାପରେ ପୁଣି କ'ଣ କ'ଣ ତାପରେ ହେଉଛି, ପୁଣି ସେମାନେ ସଚେତନ ହେଉଛନ୍ତି, ପୁଣି ସେଟା ଗୋଟେ ଛୋଟ ସ୍କୁଲ ପିଲାଙ୍କୁ ନେଇ ଗୋଟେ ପ୍ଲେ ବି କରାହେଇଛି, ଛୋଟ ଛୋଟ ପିଲାଙ୍କୁ ନେଇ ତାର ଆରେଞ୍ଜମେଣ୍ଟ ଥିଲା। ତାପରେ କେଉଁ କେଉଁ ଗାଁକୁ ଯାଇକି ଆମେ କରିବୁ, ପ୍ଲାଣ୍ଟେସନ୍ କେଉଁଠି କରିବୁ, ତ ସେଇ ସବୁ ଭିତରେ ମୁଁ ଗୀତ ରେକର୍ଡ଼ିଂକୁ ଯାଇପାରିନି। ଅଦରୱାଇଜ୍ ମୁଁ ମୋର ସବୁ ଫିଲ୍ମର ଗୀତ ରେକର୍ଡ଼ିଂକୁ ପ୍ରାୟ ଯାଏ। ତ ମୁଁ ଯେମିତି କହିଲି, ଏଥିରେ ଭାରି କଷ୍ଟ ହେଇଥିଲା, କାହିଁକିନା ସେଇ ଯେଉଁ କାମ ଗୁଡ଼ା ପାଇଁକି ବହୁତ ଲୋକେସନ୍ ବୁଲାବୁଲି କରି ଦେଖିବା, ଲୋକଙ୍କୁ ଟିକେ ଏକାଠି କରିବା। କିଛି କିଛି ଫାର୍ମ ଆମକୁ ବହୁତ ସପୋର୍ଟ ବି କରିଛନ୍ତି ସେଥିରେ, ଯେଉଁଠି ଆମେ ଯାଇକି ପ୍ଲାଣ୍ଟେସନ୍ ହେରିକା କରିଛୁ ତାଙ୍କଠୁ ଗଛ ଫଛ ଆଣିକି। ପ୍ଲସ୍ ଆହୁରି ଗୁଡ଼ାଏ ସଚେତନତା ଯେଉଁ ଯେଉଁ ଜାଗାରେ କରାହେଇଛି ବିଭିନ୍ନ ଗାଁକୁ ଯାଇକି, ସେଇ ସବୁ ଭିତରେ ମୁଁ ଗୀତ ଇଏକୁ ଯାଇପାରିନି, ସେ ପାଇଁ ଦେଖା ହେଇନି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ସେ ଧୀରେ ଧୀରେ ଆପଣଙ୍କର ଫିଲ୍ମ ମଧ୍ୟ ରିଲିଜ୍ ହେଉଛି, ପୁରା ଟିମ୍ ଯେତେବେଳେ ଏକାଠି ହେବେ ଆଉ ସକ୍ସେସକୁ ନେଇକି ମଧ୍ୟ ଆପଣ ସେଲିବ୍ରେଟ୍ କରିବେ, ସେ ମୋମେଣ୍ଟରେ ମଧ୍ୟ ସମସ୍ତେ ଏକାଠି ହେବେ। କିନ୍ତୁ ନେହା, ଆପଣଙ୍କ ଠାରୁ ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ।
ସିଓର। ପିନୁ ଭାଇ ଅଛନ୍ତି, ଭାଇଙ୍କ ଆଉ ଗୋଟେ ମୁଭିରେ ମୁଁ ଗୀତ ଗାଇଥିଲି, ସେଟା ବି ଅଭିଜିତ ଦାଦା ହିଁ ମ୍ୟୁଜିକ୍ ଦେଇଥିଲେ। ମୁଁ ସେଇଟା ଗାଉଛି। ଏମିତି ତୁ ରହିଥିବୁ ଯଦି ମୋ ପାଖରେ ପାଖରେ, ପାଖରେ ପାଖରେ, ହଁ, ମରୁଭୂମି ବାଲି ପରେ ସବୁଜ ଏ ସକାଳରେ ଲାଗୁଥିବ ସବୁ କିଛି ସପନ ଭିଡ଼ରେ, ପାଖରେ ପାଖରେ, ପାଖରେ ପାଖରେ।
ବାह, ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ନେହା, ଫିଲ୍ମ ଦେଖିବା ପାଇଁ ଆପଣ ପସନ୍ଦ କରନ୍ତି, ଓଡ଼ିଆ ଫିଲ୍ମ ବିଶେଷ କରି?
ହଁ, ମୁଁ ଫିଲ୍ମ ଦେଖେ, ବଟ୍ ଏବେ କିଛି ଟାଇମ୍ ହେଲାଣି ମୁଁ ଆକ୍ଚୁଆଲି ପାଠ ପଢ଼ାରେ ବହୁତ ରହୁଛି, ତ ମୁଁ ଏତେ ଦେଖିପାରିନି, ବଟ୍ ମୋତେ ଫିଲ୍ମ ଦେଖିବାକୁ ଭଲ ଲାଗେ।
ଆଚ୍ଛା, କେମିତିଆ ଫିଲ୍ମ ଆପଣଙ୍କୁ ପସନ୍ଦ? କାହିଁକି ନା ମୁଁ ଏଥିପାଇଁ ପଚାରୁଛି, ଗୋଟେ ଆପଣ ବି ଗୋଟେ ଭ୍ୟୁଅର ଦୃଷ୍ଟିରୁ ଦେଖୁଥିବେ ସବୁ ଫିଲ୍ମକୁ, ଆପଣ ମଧ୍ୟ ଜଜ୍ କରୁଥିବେ ଯେ କେଉଁ ଫିଲ୍ମ କେମିତି ହେଉଛି, କଣ୍ଟେଣ୍ଟ କେମିତି ରହୁଛି। ତ ସେଇ ଦୃଷ୍ଟିରୁ ଆପଣ କେମିତିଆ ଫିଲ୍ମ ଦେଖିବା ପାଇଁ ପସନ୍ଦ କରନ୍ତି?
ମୋତେ ଏମିତି ୟୁନିକ୍ ଷ୍ଟୋରିଜ୍, ବାୟୋଗ୍ରାଫି ଆଣ୍ଡ ଭଲ ଲଭ୍ ଷ୍ଟୋରି ବି ଦେଖିବାକୁ ଭଲ ଲାଗେ, ଏକ୍ସେପ୍ଟ ଅଧିକା ଭାଓଲେନ୍ସ, ସେଇଟା ମୁଁ ଦେଖିପାରେନି। ବାକି ନହେଲେ ଯାହା ବି ମୁଭିର ଭଲ ଷ୍ଟୋରି ଥିବ, ଭଲ ସ୍କ୍ରିନ୍ ପ୍ଲେ ଥିବ, ମୋତେ ଭଲ ଲାଗେ ସବୁ।
ଠିକ୍ ଅଛି। ପିନୁ ସାର୍, ଆପଣ ଯେମିତି କହିଲେ ଯେ ଫିଲ୍ମରେ ସବୁ କିଛି ଦର୍ଶକ ପାଇବେ, କମେଡ଼ିର ତଡ଼କା ବି ପାଇବେ, ଏଥିରେ ଲଭ୍ ରୋମାନ୍ସ ମଧ୍ୟ ପାଇବେ, ଏଥିରେ କିଛି କ୍ରାଇମ୍ ସିନ୍ ସେଭଳି କିଛି ରହିଛି, ସେଟା ମଧ୍ୟ ଦେଖିବାକୁ ପାଇବେ। ତ ଗୋଟେ ଆମେ କହିପାରିବା ବହୁତ ସୁନ୍ଦର ଛୁଙ୍କଟେ ଆପଣ ଦେଇଛନ୍ତି ଫିଲ୍ମରେ।
ଫୁଲି କମର୍ସିଆଲ ସିନେମା।
ତ ଦର୍ଶକଙ୍କୁ, ସବୁ ବର୍ଗର ଲୋକଙ୍କୁ ଏଇଟା ଛୁଇଁବ ବୋଲି ଆପଣ ଭାବୁଛନ୍ତି କି?
ସେଇ ଉଦ୍ଦେଶ୍ୟରେ ପ୍ରଥମେ ଯେତେବେଳେ କନସେପ୍ଟ ଭାବିଦେଲେ ଯେ ଆମେ ଏନଭାୟରମେଣ୍ଟ ରିଲେଟେଡ୍ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା, ବଟ୍ ତାକୁ କେଉଁ କାହାଣୀ ମାଧ୍ୟମରେ ପ୍ରେଜେଣ୍ଟ କରିବା, ତ ଯେହେତୁ ଗୋଟେ ପଟେ ସିରିୟସ୍ ଟପିକ୍ ଅଛି, ତାକୁ ବାଲାନ୍ସ କରିବା ପାଇଁ ଗୋଟେ ଫୁଲି ଏଣ୍ଟରଟେନିଂ ସବଜେକ୍ଟ ଭିତରେ ତାକୁ କରିଛନ୍ତି। ତ ବହୁତ ବଢ଼ିଆ। ଏଇଟା କମ୍ପ୍ଲିଟଲି ରଶ୍ମି ଭାଇଙ୍କ ସ୍କ୍ରିପ୍ଟ, ରଶ୍ମି ଭାଇ ବନେଇଛନ୍ତି। ମୁଁ ତ ସେଥିରେ ଆଜ୍ ଏ ଡିରେକ୍ଟର କିଛିଟା ଖାଲି ସ୍କ୍ରିନ୍ ପ୍ଲେ ସଜଡ଼ା ସଜଡ଼ି କରିଛି, ଯେମିତି ସମସ୍ତେ କରନ୍ତି। ତ ବାକି କମ୍ପ୍ଲିଟଲି ରଶ୍ମି ଭାଇ ଲେଖିଛନ୍ତି ଆଉ ପୁରା ଫୁଲି ଏଣ୍ଟରଟେନିଂ ଫିଲ୍ମ। ଇଭିନ୍ ମୁଁ ଏଇଟା ମାନେ କହୁଛି ଡାଇରେକ୍ଟଲି, ନ୍ୟାସନାଲ୍ ଟିଭି ସମସ୍ତେ ଦେଖୁଛନ୍ତି। ସେନ୍ସର ଯେତେବେଳେ ହେଲା, ସେନ୍ସର ବୋର୍ଡ଼ର ଯେତେ ଜଣ ମେମ୍ବର୍ସ ଥିଲେ ସମସ୍ତେ, ଇଭିନ୍ କିଛି ଦେଖୁଥିବେ ମଧ୍ୟ ଏବେ, ସମସ୍ତେ କହିଲେ ଯେ ବହୁତ ଦିନ ପରେ ଏତେ ଜବରଦସ୍ତ କମେଡ଼ି ଫିଲ୍ମ ଆମେ ଦେଖିଲୁ ବୋଲି। ସେନ୍ସର ବୋର୍ଡ଼ର ସବୁ ମେମ୍ବର ମାନେ କହିଲେ, ଆମେ ହସି ହସି ପେଟ ଦରଜ ହେଇଗଲା, ବହୁତ ଦିନ ପରେ ଆମେ ଗୋଟେ ଏତେ ବଢ଼ିଆ ଜବରଦସ୍ତ କମେଡ଼ି ଫିଲ୍ମ ଦେଖିଛୁ।
ଆଚ୍ଛା, ଦର୍ଶକମାନେ ଗୋଟେ ଯେତେବେଳେ ଫିଲ୍ମ ସରେ, ଲାଷ୍ଟରେ ଗୋଟେ ସେମାନେ କିଛି ଗୋଟେ ସେ ମୋମେଣ୍ଟକୁ ସାଙ୍ଗରେ ନେଇକି ଆସନ୍ତି ଯେ ସେମାନେ ଇଦର ସେଇଠି କାନ୍ଦି ଦିଅନ୍ତି କିମ୍ବା ସେଇଠି ଗୋଟେ ଖୁସି ଖୁସି ଫେରନ୍ତି। ତ ଏ ଅକ୍ସିଜେନ୍ ଫିଲ୍ମରୁ ସେମାନେ କେମିତି
ତ କାନ୍ଦିବେ ନାହିଁ, ହସି ହସିକି ହିଁ ଫେରିବେ। ବଟ୍ ଏଇ କଥାଟାକୁ ଯୋଉ ମେସେଜଟା ଆମେ ଦେବା ପାଇଁ ଚାହୁଁଛେ, ସେଇଟା କିନ୍ତୁ ଷ୍ଟ୍ରଙ୍ଗଲି ମୁଣ୍ଡରେ ପୂରେଇକିନା ଆସିବେ ଯେ ଆମକୁ ବର୍ତ୍ତମାନଠୁ ସଚେତନ ହେବାକୁ ପଡ଼ିବ ଆଉ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ ବା ଆଉ ଯେଉଁ ଯେଉଁ କାରଣ ପାଇଁକି ଆମେ ଆମର ଏନଭାୟରମେଣ୍ଟ ପଲ୍ୟୁଟେଡ଼ ହେଉଛି, ତାକୁ ସବୁ ଜଗିବାକୁ ପଡ଼ିବ। ତ ସେ ସବୁ ଗୁଡ଼ାକୁ ସେମାନେ ଷ୍ଟ୍ରଙ୍ଗ ମେସେଜ ନେଇକି ହିଁ ଆସିବେ। ଏଣ୍ଡ ଲାଷ୍ଟ କ୍ଲାଇମାକ୍ସ ମଧ୍ୟ ସେଇ ଉପରେ ଗୋଟେ ସ୍ପିଚ୍ରେ ହିଁ ଅଛି।
ଆଚ୍ଛା, ତ ସେ ନିହାତି ଭାବରେ ଆପଣ କହୁଛନ୍ତି ଯେ ଦର୍ଶକମାନେ ବହୁତ ରିଲେଟ୍
ରିଲେଟ୍ କରିବେ ଆଉ କିଛି ପରିବର୍ତ୍ତନ ଲୋକଙ୍କ ମନ ଭିତରେ ହେବ ବୋଲି ଆଶା କରିକି ତ ଆମେ କରିଛୁ। ମୁଁ ଭାବୁଛି ସେତିକି ଇମ୍ପାକ୍ଟ ପକେଇବ ବୋଲି।
ଓକେ, ଆମେ ଯେମିତି ଜାଣିଛନ୍ତି ଯେ ଲୋକ ଟିକେ ବହୁତ କିଛି ଦେଖନ୍ତି, ଆର୍ଟିଷ୍ଟ ଭଲ ଥିବେ, ପ୍ଲସ୍ ଭଲ ବ୍ୟାନର ଥିବ, ସ୍କ୍ରିନ୍ ପ୍ଲେ ଭଲ ହେଇଥିବ, ସବୁ କିଛି ସେମାନେ ଦେଖନ୍ତି। କାହିଁକିନା ଦର୍ଶକ ଏବେ ବହୁତ ସ୍ମାର୍ଟ ଆମର, ସେମାନେ ବହୁତ କିଛି ଜଜ୍ କରୁଛନ୍ତି ଯେ ଫିଲ୍ମ ଆମେ ଯଦି ଟଙ୍କା ଖର୍ଚ୍ଚ କରି ଯାଉଛୁ ଦେଖିବା ପାଇଁ, ତାହେଲେ ଆମକୁ ସବୁ ପ୍ରକାର ଗୋଟେ ଭଲ ମନୋରଞ୍ଜନର ଖୋରାକ ଆମକୁ ମିଳିବ। ତ ସେଇ ସବୁ ଦୃଷ୍ଟିରୁ ଆପଣମାନେ ପୁରା ପ୍ରସ୍ତୁତ କାଲି ପାଇଁ?
ହଁ, ନିହାତି। କାଲି 20 ଡିସେମ୍ବର ଫ୍ରାଇଡେ, କାଲି ସିନେପୋଲିସ୍ ଆଉ କଟକ ଆଇନକ୍ସ ଆଉ ବି ବହୁତ ଗୁଡ଼ା ହଲ୍ ରିଲିଜ୍ ହେଉଛି। ସିନେପୋଲିସରେ ପ୍ରିମିୟର ଅଛି। ମୁଁ ଦର୍ଶକଙ୍କୁ ବି କହିବି ଆସି ଆମ ସହିତ ଫିଲ୍ମ ଦେଖନ୍ତୁ କାଲି 3:30ରେ। ବାକି ଯେମିତି କହିଲେ, ଯେହେତୁ ବର୍ତ୍ତମାନ 2024 ମସିହାରେ, ଆଗରୁ ଗୋଟେ ସମୟ ଥିଲା କପି ଫପି ଫିଲ୍ମ ହେଉଥିଲା, ଲୋକ ଗୋଟେ ମନ ଊଣା କରିକି ଫେରି ଯାଇଥିଲେ। ତ ସେଥିପାଇଁ ବର୍ତ୍ତମାନ ସମୟର ଯେଉଁମାନେ ନୂଆ ପ୍ରଯୋଜକ ନିର୍ଦ୍ଦେଶକମାନେ ଆସୁଛନ୍ତି, ବହୁତ ପ୍ରସ୍ତୁତ ହେଇକି ଆସୁଛନ୍ତି। ତ ଆଟଲିଷ୍ଟ ମାନେ ଲୋକମାନେ କୌଣସି ଆଙ୍ଗେଲରୁ କମ୍ପ୍ଲେନ୍ ନ କରନ୍ତୁ ବା ମନ ଊଣା ନ କରନ୍ତୁ। ଆମେ ବି ସେମିତି ପ୍ରସ୍ତୁତ ହେଇକି ପୁରା ଆସିଛୁ ଆଉ ନିହାତି ଆମେ ସକ୍ସେସ୍ ହବୁ ବୋଲି ପୁରା ବିଶ୍ୱାସ ବି ଅଛି।
ଓକେ, ଯେମିତିକି ଅକ୍ସିଜେନ୍ ନାଁଟା ଯଦିଓ ନୂଆ ନୁହେଁ, ସେମାନେ ନାଁ ସହିତ ଯଦି ଦେଖିବେ ତାହେଲେ ବହୁତ କିଛି ଆଗରୁ ମଧ୍ୟ ସେମାନେ ଦେଖି ସାରିଛନ୍ତି। ଅକ୍ସିଜେନ୍ ନାଁଟା ଯଦିଓ ଅଲିଉଡ଼ରେ ଆମେ ଏଇ ଗୋଟେ ଦେଖୁଛନ୍ତି ପ୍ରଥମ ଥର ପାଇଁ, କିନ୍ତୁ କାହାଣୀଟି ସମ୍ପୂର୍ଣ୍ଣ ନୂଆ ବୋଲି ଆମେ କହିପାରିବା।
ହଁ, ଅକ୍ସିଜେନ୍ ଟାଇଟଲ୍ ବି କେବେ ଆଗରୁ କୌଣସି ଫିଲ୍ମରେ ନାହିଁ ଓଡ଼ିଆ ସିନେମାରେ। ଅକ୍ସିଜେନ୍ ଆକ୍ଚୁଆଲି
ସାଉଥରେ I think ଗୋଟେ ଫିଲ୍ମ।
ହଁ, ସାଉଥରେ ଅଛି, ହଲିଉଡରେ ମେ ବି ଅଛି କ'ଣ। ଅକ୍ସିଜେନ୍, ସେ ବି ସେଇ ରଶ୍ମି ଭାଇଙ୍କ ହିଁ ଟାଇଟେଲ୍। ତ ତାକୁ ଆକ୍ଚୁଆଲି ଯେହେତୁ ଲଭ୍ ଷ୍ଟୋରିଟି ଅଛି ଏଥିରେ, ପୁଣି ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଥିରେ କିଛି ସିନିୟର ପ୍ୟାରେଣ୍ଟସ୍ଙ୍କର ଲଭ୍ ଷ୍ଟୋରି ବି ଅଛି, ୟଙ୍ଗ ଜେନେରେସନର ଲଭ୍ ଷ୍ଟୋରି ବି ଅଛି। ତ ଗୋଟେ ଲୋକ ପାଖରେ ସବୁ କିଛି ଅଛି, ପଇସା ଅଛି, ସବୁ ଅଛି, ବଟ୍ ତାକୁ କେହି ଭଲ ପାଉନାହାନ୍ତି, ତାହେଲେ ବି ସେ ବଞ୍ଚିପାରିବନି। ତାକୁ ସମସ୍ତେ ଘୃଣା କରୁଛନ୍ତି ବା ତାକୁ କେହି ଭଲ ପାଉନାହାନ୍ତି। ତାର ଲାଇଫରେ ଦୁନିଆରେ କେହି ନାହାନ୍ତି ଯାହାକୁ କେହି ଭଲ ପାଆନ୍ତି, ତା ପାଖରେ ସବୁ ଅଛି। ତ love is also like oxygen. ଆଉ ଏମିତିରେ ତ ଆମର ନେଚରରୁ ଆମେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପାଉଛୁ, ସେଇଟା ହେଉଛି ଅକ୍ସିଜେନ୍। ତ ସେଥିପାଇଁ ସବୁଆଡ଼ୁ କନେକ୍ଟ କରିକି ସେ ଅକ୍ସିଜେନ୍ ଟାଇଟେଲଟା ରଖାହେଇଛି ଆଉ ସେ ଟାଇଟେଲଟାକୁ ବହୁତ ଜାଗାରେ ସେ ଶବ୍ଦଟାକୁ ୟୁଜ୍ ବି କରାହେଇଛି ଡାଇଲଗ୍ସରେ।
ଠିକ୍ ଅଛି ନେହା, ଯେହେତୁ ସମୟ ସରି ଆସିଲାଣି, ଆମେ ଗୋଟେ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା ଆଉ ତାପରେ ୱାଇଣ୍ଡ ଅପ୍ କରିବା।
ଠିକ୍ ଅଛି। ମୋର ଗୋଟେ ମୁଁ ସମ୍ବଲପୁରୀ ଗୀତ ନିଜର ଗୋଟେ ଗାଉଛି। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହେ, ଟିକେ ଚଗଲା। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହେ, ଟିକେ ଚଗଲା। ଜାନୁ ଦିଲେ ସପନେ ଆସେ, ହାତ ଠାରି ଡାକେ ମତେ ଲୈଲା ଲୈଲା। ଦେଖଲା ଦିନୁ ସତ୍ କହୁଛେ, ତାର ଠାନେ ମନ ମୋର ଚିପକି ଗଲା। ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ହେ, ଟିକେ ଚଗଲା।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ଆପଣଙ୍କୁ ନେହା, କିନ୍ତୁ କ୍ଷମା କରିବେ, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଆମକୁ ଶୋକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ବିନୁ ସାର୍, ଆପଣ ଆସିଲେ। ନେହା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ଟିମ୍କୁ ବେଷ୍ଟ ୱିଶେସ୍, ଆଉ ଏମିତି ସଫଳତାର ଶୀର୍ଷକୁ ବଢ଼ି ଚାଲନ୍ତୁ ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ଆପଣ ଆକର୍ଷିତ କରନ୍ତୁ ଫିଲ୍ମ ମାଧ୍ୟମରେ। ତ ଅପେକ୍ଷା କରିବା ଆସନ୍ତାକାଲି ଯେହେତୁ ଫିଲ୍ମ ଆସୁଛି, ହଲ୍ରେ ରିଲିଜ୍ ହେବ ଏବଂ ଆପଣ ମଧ୍ୟ ହଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ଦେଖନ୍ତୁ। ତେବେ ଆମେ ନିହାତି ଭାବରେ
ସପୋର୍ଟ କରନ୍ତୁ। ନୂଆ ନୂଆ ପ୍ରଯୋଜକ, ନୂଆ ନୂଆ ନିର୍ଦ୍ଦେଶକ ମାନେ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ଲୋକମାନେ ଖାଲି ଅଭିମାନ କରିକି ଯାଉନାହାନ୍ତି ଓଡ଼ିଆରେ କିଛି ନୂଆ ହେଉନି ବୋଲି। ତ ନ ଦେଖିଲେ ଜାଣିବେ କେମିତି? ବର୍ତ୍ତମାନ ସମୟ ବଦଳିଲାଣି। ତେଣୁ ଯଦି ବି କିଛି ଶୁଣୁଛନ୍ତି ଏମାନେ କିଛି ନୂଆ କରିଛନ୍ତି ବୋଲି, ତାହେଲେ ଥରେ ଯାଇକି ଦେଖନ୍ତୁ। ତ ଦେଖିଲେ ଜାଣିପାରିବେ ଯେ ସତରେ କିଛି ଚେଷ୍ଟା କରିକି ଲୋକ ପରିବର୍ତ୍ତନ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ତ
ନିହାତି ଭାବରେ ଦର୍ଶକମାନେ ଦେଖନ୍ତୁ ଆଉ ହଲ୍ରେ ଟିକେ ଓଡ଼ିଆ ଫିଲ୍ମ ଅଧିକ ଦିନ ପର୍ଯ୍ୟନ୍ତ ରହୁ, ତାହେଲେ ଇଏ ବୋଧେ ସୁଯୋଗ ମିଳିବ ମୁଁ ଭାବୁଛି। ଆମ ଦର୍ଶକମାନେ ଯେଉଁମାନେ ବି ଚାହୁଁଛନ୍ତି ଦେଖିବା ପାଇଁ, ଗୋଟେ ଲମ୍ବା ସମୟ ଧରି ଯଦି ଫିଲ୍ମଟି ରହିବ, ତାହେଲେ ସେମାନେ ନିହାତି ଭାବରେ ଦେଖିବା ପାଇଁ ଯିବେ। ଧନ୍ୟବାଦ ଆପଣଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।